ଜୟ ହିନ୍ଦ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆମର 23 ତାରିଖ, 23 ଜୁଲାଇ 2023 ମସିହା ପରଠାରୁ ଆମର ସାହାରା ପୋର୍ଟାଲଟି ଲଞ୍ଚ ହୋଇଛି। ସେଥିରେ ଆପଣମାନେ ଆବେଦନ କରିଥିବେ। ଆଜି ଆମେ ସେଇ ବିଷୟରେ ଆଲୋଚନା କରିବା କି ଯେଉଁମାନଙ୍କର ବଣ୍ଡଟି କିମ୍ବା ପାସବୁକ୍ଟି ହଜିଯାଇଛି, ସେମାନେ କ'ଣ କରିବେ। ଯେଉଁମାନଙ୍କର ପାସବୁକ୍ କିମ୍ବା ବଣ୍ଡଟି ହଜିଯାଇଛି, ସେମାନେ ଯେମିତି ଆମର ଆଧାର ଏବଂ ମୋବାଇଲ ନମ୍ବର ଦେଲା ପରେ ଯେଉଁ OTP ଆସେ ଏବଂ ଯେଉଁ ଆମର ପାସବୁକ୍ର ସବୁ ଡାଟା ଏଣ୍ଟ୍ରି କରିସାରିଲା ପରେ, ଆମର ଆକାଉଣ୍ଟ ନମ୍ବର, ମେମ୍ବରସିପ୍ ନମ୍ବର ଇତ୍ୟାଦି ସବମିଟ୍ କରିସାରିଲା ପରେ ଆମକୁ କ'ଣ କରିବାକୁ ପଡ଼ୁଛି ନା, ବଣ୍ଡ କିମ୍ବା ଆମର ଯେଉଁ ପାସବୁକ୍, ସେଇଟାକୁ ଆମକୁ କ'ଣ କରିବାକୁ ପଡ଼ୁଛି? ସ୍କାନ୍ କରି ଅପଲୋଡ଼ କରିବାକୁ ପଡ଼ୁଛି। କିନ୍ତୁ ଯେଉଁମାନଙ୍କ ପାଖରେ ବଣ୍ଡଟି ହଜିଯାଇଛି, ସେମାନେ ସର୍ବପ୍ରଥମେ କ'ଣ କରିବେ? ଆପଣ ଆପଣଙ୍କର ନିକଟ ପୋଲିସ ଷ୍ଟେସନକୁ ଯାଇ ଆପଣ 5-7 ଦିନ ପୂର୍ବରୁ ହଜିଯାଇଛି ବା 2 ଦିନ ପୂର୍ବରୁ ହଜିଯାଇଛି ବୋଲି ଆପଣ ଏକ FIR ଦେବେ। FIR ଦେଲା ପରେ ସେଥିରେ ଉଲ୍ଲେଖ କରିବେ ଯେ ମୁଁ ଗାଡ଼ିରେ ଯାଉଥିଲି ବା ମୋ ଘରୁ ଚୋରି ହୋଇଯାଇଛି, କୌଣସି ନା କୌଣସି କାରଣ ଆପଣ ଦେଖାଇ ଚୋରି ହୋଇଯାଇଛି ବୋଲି ଆପଣ ତାକୁ ବା ହଜିଯାଇଛି ବୋଲି ଆପଣ ଏକ FIR ଦେବେ। FIR ଦେଲା ପରେ ସେମାନେ କ'ଣ କରିବେ? ଆପଣଙ୍କୁ ଏକ ରସିଦ ଦେବେ। କାରଣ ଆଜିକାଲି ଆପଣମାନେ ଜାଣିଥିବେ, କୌଣସି ଥାନାରେ କାହା ନାମରେ ହେଉ ବା କୌଣସି ବ୍ୟକ୍ତିଗତ ଗଣ୍ଡଗୋଳ ହେଉ, ଯାହା କିଛି ହେଉ, ଆମେ ଯେମିତି କାହା ନାଁରେ FIR ଦେବାକୁ ଯାଉଛେ, ପୋଲିସ ଷ୍ଟେସନରେ କ'ଣ କରୁଛନ୍ତି ନା, ଆମକୁ ଏକ ରସିଦ ମିଳୁଛି ଯେ ଆମେ ଏତିକି ତାରିଖରେ ଆମର ଏଇ ବାବଦ ପାଇଁ ଆମେ ଏକ FIR ଦେଇଛେ ବୋଲି। ସେଥିରେ ଆମର ସେମାନେ ପୋଲିସ ଷ୍ଟେସନ ଆମକୁ ଦେବେ। ସେଇଟାକୁ ନେଇ ଆପଣ କ'ଣ କରିବେ? ତହସିଲ ଅଫିସକୁ ଯାଇ ସେଠି ଏକ 10 ଟଙ୍କାର ଯେଉଁ ପେପର ମିଳୁଛି, ସେଇ ପେପରରେ ଆପଣ ସେଥିରେ ଏକ ଆଫିଡେଭିଟ୍ କରିବେ। ଆଫିଡେଭିଟ୍ କରିବେ ଯେ ଆପଣ ଥାନାରେ ଯେଉଁ ବିଷୟ ଦେଇଥିଲେ ଯେ ମୁଁ ବସ୍ରେ ଗଲାବେଳେ ହେଉ ବା ମୋ ଘରୁ ଚୋରି ହେଇଯାଇଥିବା ଯୋଗୁଁ ମୋର ବଣ୍ଡଟି ହଜିଯାଇଛି, ଯାହା ଆପଣ ସେଥିରେ ଉଲ୍ଲେଖ କରିଥିବେ, ଆପଣ ଆଫିଡେଭିଟ୍ରେ ସେଇ ଜିନିଷଟା ଉଲ୍ଲେଖ କଲା ପରେ ଆପଣ କ'ଣ କରିବେ? ସେଇ ଆଫିଡେଭିଟ୍ଟାକୁ ଏବଂ ଆପଣଙ୍କର ଯେଉଁ ପାସବୁକ୍ ଦେଲାବେଳେ ବା ପାସବୁକ୍ ଯେତେବେଳେ ଖୋଲୁଥିଲେ ଆପଣଙ୍କର ଯେଉଁ ରସିଦ ଗୁଡ଼ିକ ମିଳିଥିଲା, ସେଇ ରସିଦ ଗୁଡ଼ିକ ଆପଣ ରଖିବେ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣ ଯେମିତି ଆମର ଚାରୋଟି ସୋସାଇଟି ଅଛି ଅଲଗା ଅଲଗା ଜାଗାରେ, କେଉଁଠି ଅଛି ଆମର ପୁନେରେ ତ କେଉଁଠି ଅଛି ଲକ୍ଷ୍ନୌରେ ବା କେଉଁଠି ଅଛି ଆମର କାଲକାଟାରେ। ତେଣୁ ଆପଣ ସେଇ ଯେଉଁ ରସିଦରେ ସେଥିରେ ଲେଖା ହେଇଥିବ ସେଇ ଅଫିସର ଆଡ୍ରେସ୍, ସେଇ ଅଫିସର ଆଡ୍ରେସ୍ରେ ଆପଣ କ'ଣ କରିବେ? ଆଫିଡେଭିଟ୍ର ଜେରକ୍ସ ଏବଂ ଆପଣଙ୍କର ଯେଉଁ ରସିଦଟି ଆପଣଙ୍କୁ ବର୍ଷିକିଆ ହେଉ ବା ଗୋଟେ ଥର ପାଇଁ ଆପଣ ଯାହା କିଛି ଡିପୋଜିଟ୍ କରିଥିଲେ, ସେଇ ରସିଦଟା ଯଦି ଆପଣଙ୍କ ପାଖରେ ଅଛି, ତା'ର ଜେରକ୍ସ କପି ଏବଂ ଥାନାର ଯେଉଁ ଆପଣ FIR ଦେଇଥିଲେ ତା'ର ଯେଉଁ ଜେରକ୍ସ କପିଟି, ସେଇ କପିଟିକୁ ଆପଣ କ'ଣ କରନ୍ତୁ, ଆପଣ ସେଇ ଅଫିସ ଆଡ୍ରେସ୍ରେ ସେଠିକୁ ପଠାନ୍ତୁ। ସେଠାରୁ ଯଦି କୌଣସି ଆପଣଙ୍କୁ ପ୍ରତ୍ୟୁତ୍ତର ନ ମିଳେ, ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ସେଠାକୁ ଯିବାକୁ ପଡ଼ିବ। ସେଇଠି ଅଫିସକୁ ଯାଇ ଆପଣ ସେଇ ସୋସାଇଟିରୁ ପୁଣି ଆପଣଙ୍କୁ ତା'ର ଡୁପ୍ଲିକେଟ୍ ବାହାର କରିବାକୁ ପଡ଼ିବ। ଇଏ ହେଲା ତା'ର ପ୍ରୋସିଜର୍, ନଚେତ ଅନ୍ୟ କୌଣସି ତାହାର ରାସ୍ତା ନାହିଁ। ଆମର ଯେମିତି ଡକୁମେଣ୍ଟ ଅପଲୋଡ଼ କଲା ମାତ୍ରେ ଆମର ଯେମିତି ଶୋ କରୁଛି ଯେ ଆପଣଙ୍କର ଡକୁମେଣ୍ଟ ଅପଲୋଡ଼ ହେଲା ବୋଲି, ତେଣୁ ଏଇଟା ଯଦି ଆମର କ୍ୟାନସଲ୍ ହେଇକି ଆସେ, ତେବେ ଆମକୁ ବି ସେଥିରେ ରିମାର୍କ ଦେଖାଉଛି ଆମର ଏଇଟା କ୍ୟାନସଲ୍ ହେଇଗଲା ବୋଲି। ତେଣୁ ଆପଣଙ୍କୁ ଏତିକି ପ୍ରୋସେସିଂ କରିବାକୁ ପଡ଼ିବ ଯେଉଁମାନଙ୍କର ବଣ୍ଡଟି ହଜିଯାଇଛି। ତେଣୁ ଆଉ କୌଣସି ତା'ର ରାସ୍ତା ନାହିଁ। ଆପଣଙ୍କୁ ସୋସାଇଟି ଯେଉଁଠି ଅଛି, ଲକ୍ଷ୍ନୌରେ ଥାଉ କିମ୍ବା ପୁନାରେ ଥାଉ କିମ୍ବା ଦିଲ୍ଲୀରେ ଥାଉ, ଯେଉଁଠି ସେଇ ସୋସାଇଟି ଅଛି, ସେଇ ସୋସାଇଟିକୁ ଯିବାକୁ ପଡ଼ିବ। ଏବଂ ଆପଣ ଚେଷ୍ଟା କରନ୍ତୁ CRCର ଯେଉଁ ପୋର୍ଟାଲରେ ଯେଉଁ କଷ୍ଟମର କେୟାର ନମ୍ବରଟିକୁ କଣ୍ଟାକ୍ଟ କରିବା ପାଇଁ, ତାଙ୍କଠୁ ମଧ୍ୟ ପରାମର୍ଶ ନିଅନ୍ତୁ। ଏବଂ ଆପଣଙ୍କର ଯିଏ ନଜଦିକି ଓକିଲ ଥିବେ, ଓକିଲଙ୍କ ସହିତ ବି ଆପଣ ପରାମର୍ଶ କରନ୍ତୁ। ସେ ଆପଣଙ୍କୁ ନିଶ୍ଚୟ ଏ ବିଷୟରେ ଆଉ ଟିକେ ବିସ୍ତାର ସୂଚନା ଦେଇପାରିବେ। ମୋ ପାଖରେ ଏତିକି ନଲେଜ ଥିଲା, ତେଣୁ ମୁଁ ଆପଣଙ୍କୁ ସେଇଟା ସେୟାର କଲି। ଆଜି ପାଇଁ ଏତିକିରେ ରହୁଛି। ଜୟ ହିନ୍ଦ।